ସ୍ୱାଧୀନତା କାଳରେ ଯେଉଁ କେତେଜଣ ମଣିଷ ନିଜର ସାଧନା, ନିଷ୍ଠା, ଅଧ୍ୟବସାୟ ଓ ଆଦର୍ଶ ବଳରେ ସାମ୍ପ୍ରତିକ ସମାଜ ତଥା ରାଜନୀତିକ ଜୀବନକୁ ଗଭୀର ଭାବେ ପ୍ରଭାବିତ କରିଛନ୍ତି, ସେମାନଙ୍କ ମଧ୍ୟରୁ ଭାରତର ରତ୍ନ ବାବା ସାହେବ ଡାକ୍ତର ଭୀମରାଓ ରାମଜୀ ଆମ୍ବେଦକର ଥିଲେ ଅନ୍ୟତମ। ସେ ଦଳିତ ନିଷ୍ପେଷିତ ଜାତିର ଯୋଗ୍ୟ ପ୍ରତିନିଧି ଭାବେ ସୁପରିଚିତ। ଡାକ୍ତର ଆମ୍ବେଦକର ମହାରାଷ୍ଟ୍ରର ରତ୍ନଗିରି ଜିଲ୍ଲାରେ ଆମ୍ବେଦାବେ ଗ୍ରାମରେ 1891 ମସିହା ଏପ୍ରିଲ ମାସ 14 ତାରିଖରେ ଏକ ଦରିଦ୍ର ମାହାର ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ରାମଜୀ ସାକପଲ ଓ ମାତାଙ୍କ ନାମ ଥିଲା ଭୀମାବାଇ। ସେ ଥିଲେ ପିତାମାତାଙ୍କର ଚତୁର୍ଦ୍ଦଶ ଓ ସର୍ବକନିଷ୍ଠ ସନ୍ତାନ। ତାଙ୍କୁ 2 ବର୍ଷ ବୟସ ହେଲା ବେଳକୁ ତାଙ୍କ ପିତା ସାକବଲ ସୁବେଦାର ଚାକିରିରୁ ଅବସର ନେଇଥିଲେ ଏବଂ ତାଙ୍କୁ 5 ବର୍ଷ ବୟସ ସମୟରେ ତାଙ୍କ ମାତା ଦେହାନ୍ତ ହୋଇଥିଲା। ତେଣୁ ତାଙ୍କ ଲାଳନ ପାଳନ ଭାର ତାଙ୍କ ପିଉସୀ ମୀରାବାଈଙ୍କ ଉପରେ ପଡ଼ିଥିଲା। ସେ ତାଙ୍କ ପିତାଙ୍କ ନିକଟରେ ପ୍ରାଥମିକ ଶିକ୍ଷା ଶେଷ କରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନାମ ଲେଖାଇଲେ। ସେ ଥିଲେ ଜଣେ ମେଧାବୀ ଛାତ୍ର। ସେତେବେଳେ ସମାଜରେ ଉଚ୍ଚ ନୀଚ ଭେଦଭାବ ତଥା ଜାତି ଧର୍ମକୁ ନେଇ ଉତ୍କଟ ରୂପ ଧାରଣ କରିଥିଲା। ଲୋକମାନେ ହରିଜନ ଓ ଆଦିବାସୀକୁ ସ୍ପର୍ଶ କରୁନଥିଲେ, ଏପରିକି ସେମାନଙ୍କ ଛାଇ ମଧ୍ୟ ମାଡ଼ୁନଥିଲେ। ସର୍ବସାଧାରଣ କୂଅ ପୋଖରୀରୁ ସେମାନଙ୍କୁ ପାଣି ମିଳୁନଥିଲା। ଏପରିକି ଚାଟଶାଳୀରେ ସହପାଠୀମାନଙ୍କଠାରୁ ଦୂରରେ ଏକ କୋଣରେ ବସିବାକୁ ପଡ଼ୁଥିଲା। ବିଦ୍ୟାଳୟରେ ଥିବା ପାଣି ମାଠିଆରୁ ତାଙ୍କୁ ପାଣି ପିଇବାକୁ ଦିଆଯାଉନଥିଲା। ଅର୍ଥାତ୍ ପିଅନ ଉପରୁ ପାଣି ଢାଳିଲେ ସେ ଦୁଇ ହାତ ଆଞ୍ଜୁଳା କରି ପାଣି ପିଉଥିଲେ। ଆମ୍ବେଦକର ସ୍କୁଲରୁ ତାଙ୍କ ସୀତାରସ୍ଥିତ ବାସଭବନକୁ ଫେରୁଥିବା ସମୟରେ ବାଟରେ ପଡ଼ୁଥିବା ଗୋଟେ କୂଅରୁ ପାଣି କାଢ଼ି ପିଉଥିଲେ ବୋଲି ତାଙ୍କୁ କୁଭାଷାରେ ଗାଳିଗୁଲଜ ଶୁଣିବା ସହିତ ମାଡ଼ ମଧ୍ୟ ଖାଇବାକୁ ପଡ଼ୁଥିଲା। ବାରିକମାନେ ମଧ୍ୟ ତାଙ୍କୁ ଖିଅର କରୁନଥିଲେ। ସେ ଭଲ ଭାବରେ ଜାଣିଥିଲେ ଯେ ସେ କୌଣସି ପାପ ବା ଅନ୍ୟାୟ ବଶୀଭୂତ ହୋଇନାହାନ୍ତି। ତାଙ୍କର ଏକମାତ୍ର ଦୋଷ ହେଲା ଯେ ସେ ନୀଚ ଜାତି ମାହାର ଜାତିରେ ଜନ୍ମଗ୍ରହଣ କରିଛନ୍ତି। ଜ୍ଞାନ ସଂଗ୍ରହ କରିବା ତାଙ୍କର ଏକମାତ୍ର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଥିଲା। ଦୁଃଖ, ଆର୍ଥିକ ଅନଟନ ଓ ସାମାଜିକ ଲାଞ୍ଛନା ଆଦି ବିଭିନ୍ନ ଅସୁବିଧା ସତ୍ତ୍ୱେ ତାଙ୍କର ପାଠପଢ଼ାରେ କୌଣସି ପ୍ରତିବନ୍ଧକ ସୃଷ୍ଟି ହୋଇନଥିଲା। ସେ 1908 ମସିହାରେ ଏଲଫିନଷ୍ଟୋନ ହାଇସ୍କୁଲରୁ ମାଟ୍ରିକ ପାସ୍ କରିଥିଲେ। ଅସ୍ପୃଶ୍ୟ ମାହାର ଜାତିର ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ସେ ଥିଲେ ପ୍ରଥମ ମାଟ୍ରିକୁଲେଟ୍। 1912 ମସିହାରେ ସେ ବି.ଏ. ଡିଗ୍ରୀ ହାସଲ କଲେ। ବରୋଦା ମହାରାଜ ସାୟାଜିରାଓ ଗାଏକ୍ୱାଡ଼ଙ୍କ ସାହାଯ୍ୟ ସହାନୁଭୂତି ତାଙ୍କ ପ୍ରତି ଏକ ଆଶୀର୍ବାଦ ସ୍ୱରୂପ ଥିଲା। ଏହି ସମୟରେ ମହାରାଜ କେତେକ ମେଧାବୀ ଛାତ୍ରମାନଙ୍କୁ ଏକ ସର୍ତ୍ତ ରଖି ଉଚ୍ଚଶିକ୍ଷା ନିମନ୍ତେ ବିଦେଶ ପଠାଉଥିଲେ। ସର୍ତ୍ତ ଏହା ଥିଲା ଯେ ଉଚ୍ଚଶିକ୍ଷା ପରେ ବିଲାତରୁ ଫେରି ବରୋଦା ରାଜ୍ୟରେ ଦେୱାନୀରେ କାର୍ଯ୍ୟ କରିବେ। ପୃଥିବୀ ପ୍ରସିଦ୍ଧ ଆମେରିକାର କଲମ୍ବିଆ ବିଶ୍ୱବିଦ୍ୟାଳୟରୁ ଏମ୍.ଏ. ଓ 1916 ମସିହାରେ ଅର୍ଥନୀତିରେ ପିଏଚ୍.ଡି. ଡିଗ୍ରୀ ହାସଲ କରିବା ପାଇଁ ଯୋଗ୍ୟ ବିବେଚିତ ହେଲେ। ସର୍ତ୍ତ ମୁତାବକ କଲମ୍ବିଆ ବିଶ୍ୱବିଦ୍ୟାଳୟରୁ ଉଚ୍ଚଶିକ୍ଷା ଲାଭ କରି ଆମ୍ବେଦକର ମହାରାଜା ଗାଏକ୍ୱାଡ଼ଙ୍କ ଦେୱାନୀରେ ବରୋଦା ରାଜ୍ୟର ସାମରିକ ସଚିବ ଭାବେ ନିଯୁକ୍ତି ପାଇଲେ। କିନ୍ତୁ ବଡ଼ ଦୁଃଖର ବିଷୟ ଏହିକି ଯେ ତାଙ୍କର ଉଚ୍ଚଶିକ୍ଷା ସତ୍ତ୍ୱେ ଅସ୍ପୃଶ୍ୟତା କଳଙ୍କରୁ ସେ ମୁକ୍ତି ପାଇପାରିନଥିଲେ। ବରୋଦାରେ ରହିବାକୁ ତାଙ୍କୁ ସ୍ଥାନ ମିଳିନଥିଲା। ରାଜ୍ୟ କର୍ମଚାରୀଙ୍କ ଘୃଣ୍ୟ ବ୍ୟବହାର, ଏପରିକି ପିଅନମାନଙ୍କ ଦୂରରୁ ତାଙ୍କ ଟେବୁଲ ଉପରକୁ ଫାଇଲ ଫୋପାଡ଼ିବାର ଆରମ୍ଭ କରି ପିଇବାକୁ କେହି ପାଣି ଗ୍ଲାସଟିଏ ମଧ୍ୟ ଦେଉନଥିଲେ। ସମାଜରେ ନ୍ୟାୟ, ଅଧିକାର ଓ ସ୍ଥାନ ପାଇବା ପାଇଁ ଅସ୍ପୃଶ୍ୟମାନଙ୍କୁ ବିପ୍ଳବାତ୍ମକ ପନ୍ଥା ଗ୍ରହଣ କରିବା ପାଇଁ ପଡ଼ିବ ବୋଲି ସେ କାର୍ଯ୍ୟପନ୍ଥା ସ୍ଥିର କଲେ। ଅଳ୍ପ ଦିନ ମଧ୍ୟରେ ସେ ବରୋଦାରୁ ପଳାଇ ଆସି ବମ୍ବେରେ ସିଡେନହାମ୍ ଇକୋନୋମିକ୍ସ ଏଣ୍ଡ କମର୍ସ କଲେଜରେ ଅର୍ଥଶାସ୍ତ୍ର ଅଧ୍ୟାପକ ଭାବେ କିଛିଦିନ ପାଇଁ କାର୍ଯ୍ୟ କରିଥିଲେ। 1920 ମସିହାରେ ଆମ୍ବେଦକର ଅଧିକ ଉଚ୍ଚଶିକ୍ଷା ପାଇଁ ଲଣ୍ଡନ ଗଲେ। ସେଠାରେ ଥିବା ବ୍ରିଟିଶ ମ୍ୟୁଜିୟମ ଲାଇବ୍ରେରୀରେ ଅର୍ଥନୀତି, ଆଇନ, ବିଚାରଶାସ୍ତ୍ର, ରାଜନୀତି ବିଜ୍ଞାନ, ଇତିହାସ ଓ ସାମାଜିକ ବିଜ୍ଞାନ ଆଦି ବିଷୟରେ ଗଭୀର ଜ୍ଞାନ ଅର୍ଜନ କରିଥିଲେ।
ସମାଜରେ ଜାତି, ଧର୍ମ, ଛୁଆଁ ଅଛୁଆଁ ଓ ଭେଦଭାବ ନୀତି ଏବଂ ଗଣତନ୍ତ୍ର ଓ ସମାଜବାଦର ଜଣେ ପୁରୁଷ ମହିଳା କେମିତି ବାଟ ଟେକି ମୁଣ୍ଡ ଚାଲିବେ, ତାହାର ପ୍ରତି ଡାକ୍ତର ଆମ୍ବେଦକରଙ୍କର ବହୁତ ବଡ଼ ଭୂମିକା ଅଛି। ତାହା ଆମେ ଏହାର ପାର୍ଟ 2 ଭିଡ଼ିଓରେ ଜାଣିବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ କୁହନ୍ତୁ। ଭିଡ଼ିଓଟି ନୂଆ ଦେଖୁଥିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଶେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।